2022 ମସିହା ଶେଷ ହେବାକୁ ବସିଲାଣି। ଏହି ବର୍ଷ କ୍ରିକେଟରେ ବହୁତ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଯଦିଓ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଛି ଖାସ୍ ରହିନାହିଁ, ଦୁଇଟି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏସିଆ କପ୍ରେ ଟିମ୍ ଇଣ୍ଡିଆ ସୁପର ଫୋର୍ ରାଉଣ୍ଡରେ ବାହାର ହୋଇଯାଇଥିଲା। ଏବେକି ଟି20 ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ଇଂଲଣ୍ଡ ଠାରୁ ହାରିଯାଇଥିଲା। ଏତେ ସବୁ ପରାଜୟ ପରେ ମଧ୍ୟ ଭାରତକୁ ଏକ ଉଦୀୟମାନ ଖେଳାଳି ରୂପରେ ସୂର୍ଯ୍ୟକୁମାର ଯାଦବ ମିଳିଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ବର୍ଷରେ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ଲଗାଇବାର ବ୍ୟାଟର ଅଟନ୍ତି। ସେ ତିନିଟା ଯାକ ଫର୍ମାଟକୁ ମିଶାଇ ମୋଟ 74ଟି ଛକା ଲଗାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏହି ବର୍ଷ ମୋଟ 44ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେଥିରୁ ସେ 40.68 ପ୍ରତିଶତରେ ଏବଂ 157.87 ଷ୍ଟ୍ରାଇକ୍ ରେଟ୍ରେ 1424 ରନ୍ ସଂଗ୍ରହ କରିଛନ୍ତି। ସୂର୍ଯ୍ୟକୁମାର ଏପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି। ସେହିଭଳି ୱାନଡେରେ ଏହି ବର୍ଷ ସୂର୍ଯ୍ୟକୁମାର ଯାଦବ 13ଟି ମ୍ୟାଚ୍ରୁ 260 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ସେ ଛଅଟି ଛକା ଲଗାଇଛନ୍ତି। ଟି20ରେ ସୂର୍ଯ୍ୟାଙ୍କର କମାଲ ଦେଖିବାକୁ ମିଳିଥିଲା। ସେ ମୋଟ 31ଟି ମ୍ୟାଚ୍ ଖେଳି 46.56 ପ୍ରତିଶତରେ ଏବଂ 187.43 ଷ୍ଟ୍ରାଇକ୍ ରେଟ୍ରେ 1164 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ସେ 68ଟି ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ ଟି20ରେ ଦୁଇଟି ଶତକ ଲଗାଇଛନ୍ତି। ଏହି ବର୍ଷ ଟି20ରେ ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳି ସୂର୍ଯ୍ୟକୁମାର ଯାଦବ ଅଟନ୍ତି। ଏହି ବର୍ଷ ଆନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ଛକା ୱେଷ୍ଟଇଣ୍ଡିଜର ନିକୋଲାସ ପୁରନ ଲଗାଇଛନ୍ତି। ସେ 44ଟି ମ୍ୟାଚ୍ରୁ 59ଟି ଛକା ଲଗାଇଛନ୍ତି। ତୃତୀୟ ସ୍ଥାନରେ ୟୁଏଇର ମହମ୍ମଦ ୱାସିମ ଅଛନ୍ତି। ସେ ମୋଟ 58ଟି ଛକା ଲଗାଇଛନ୍ତି। ସିକନ୍ଦର ରାଜା 55ଟି ଛକା ଲଗାଇ ଚତୁର୍ଥ ସ୍ଥାନରେ ଅଛନ୍ତି। ଭାରତର ଅଧିନାୟକ ରୋହିତ ଶର୍ମା ମଧ୍ୟ 45ଟି ଛକା ଲଗାଇ ପଞ୍ଚମ ସ୍ଥାନରେ ଅଛନ୍ତି।